ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଏଜ୍ ଆମେ ବନାମା ଅଣ୍ଡା ମସଲା। ତ ଚାଲୁନ୍ ଦେଖମା ଅଣ୍ଡା ମସଲା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ମୁଇଁ ଇନ 6ଟା ସିଝାଲା ଅଣ୍ଡା ନେଇଛେଁ, 2ଟା କଟା ପିଆଜ, 2ଟା ଟମାଟର ବଟା, 3 ଚାମଚ ରିଫାଇନ୍ ତେଲ, 1 ଚାମଚ ବେସନ ଆଉ 1 ଚାମଚ ଜିରା ପାଉଡ଼ର, 1 ଚାମଚ କସ୍ତୁରୀ ମେଥି, 2ଟା ଶୁଖା ମିର୍ଚା ଆଉ 2ଟା କଞ୍ଚା ମିର୍ଚା, ଅଦା ରସୁଣ ବଟା 1 ଚାମଚ, 1 ଚାମଚ ହଳଦୀ, 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ଲାଲ ମିର୍ଚା ପାଉଡ଼ର, ନୁନ୍, 2ଟା ଇଲାଚି, 2ଟା ଲବଙ୍ଗ ଆଉ କିଛି ଗୋଲମରିଚ। ପହେଲା ଅଣ୍ଡାକେ ଆମେ ଗୋଟେ ଚାମଚରେ ଏନ୍ତା ହୋଲ୍ କରିଦେମା। ଅଣ୍ଡାରେ ଏନ୍ତା ହୋଲ୍ କଲେ ମସଲାଟା ଭଲସେ ଭିତରକେ ଯାଇପାରବା। ଦେଖୁନ୍, ଇନ ମୁଇଁ ସବୁ ଅଣ୍ଡାମାନଙ୍କୁ ହୋଲ୍ କରିଦେଇଛେଁ। ଏଥି ଆମେ ଟିକେ ହଳଦୀ, ଆଉ ଟିକେ ନୁନ୍ ଦେଇକରି ତାହାକେ ଭଲସେ ମିଶେଇଦେମା। ଆଉ ଇଟାକେ ଆମେ 2 ମିନିଟ୍ ତକ୍ ଛାଡ଼ିଦେମା। ଇନ କଢ଼େଇ ଗରମ ହେଇଗଲାନ, ଏଥି ଆମେ ତେଲକେ ଦେମା। ତେଲ ଭଲସେ ଗରମ ହେଇଗଲାନ, ଏଥି ଆମେ ଅଣ୍ଡାକେ ଦେମା। ଆଉ ଅଣ୍ଡାକେ ଭଲସେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଇନ ଅଣ୍ଡା ଭଲସେ ଭାଜି ହେଇଗଲାନ। ଚାରି ସାଇଡ୍ ଆଡ଼ୁ ଲାଲ ହେଇଗଲାନ। ତ ଇଟାକେ ଆମେ ଗୋଟେ ପ୍ଲେଟ୍‌ରେ ବାହାର କରିଦେମା। ତାପରେ ସେଇ କରେଇରେ ଆମେ ଗୋଲମରିଚ, ଲବଙ୍ଗ ଆଉ ଇଲାଚିକେ ଦେଇକରି ଭାଜମା। ଏଠି ଆମେ ପିଆଜକେ ଦେମା ଆଉ ପିଆଜକେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଇନ ପିଆଜଟା ଭଲସେ ଲାଲ ହେଇଗଲାନ। ଏଥି ଆମେ ଅଦା ରସୁଣ ବଟା ଦେମା। ଆଉ ଅଦା ରସୁଣର କଞ୍ଚା ସ୍ମେଲଟା ଯିବାର୍ ତକ୍ ତାହାକେ ଭାଜମା। ଦେଖୁନ୍, ଅଦା ରସୁଣର କଞ୍ଚା ସ୍ମେଲ୍ ବି ପଲେଇଗଲାନ, ଭଲସେ ଭାଜି ହେଇଗଲାନ। ଏଛେନ୍ ଏଥି ଆମେ ହଳଦୀ ଆଉ ମିର୍ଚା ପାଉଡ଼ର ଦେଇକରି ମିଶେଇଦେମା। ତାପରେ ଏଥି ଆମେ ବଟା ଟମାଟରକେ ଦେମା। ନା ଭଲସେ ତାକେ ମିଶେଇ କରି 2-3 ମିନିଟ୍ ତକ୍ ଭାଜମା।
ଦେଖୁନ୍, ଇନ ମସଲା ଭଲସେ ଭାଜି ହେଇଗଲାନ। ଏଥି ଆମେ ମିର୍ଚାକେ ଦେମା। ଆଉ ଟିକେ ଭାଜିଦେମା। ତାପରେ ଆମେ ଏଥି ବେସନ ଆଉ ଜିରା ପାଉଡର ଦେମା। ଆଉ ଏଟାକେ ଭଲ କରି ମିଶେଇଦେମା। ତାପରେ ଆମେ ଏଥି 1 କପ୍ ପାଣି ଦେମା। ଆଉ ଏଟାକେ ଭଲ କରି ମିଶେଇଦେମା। ଆଉ ମସଲାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଇନ ମସଲା ଫୁଟିଗଲାନ। ଏଥି ଆମେ ଏଛେନ୍ ଅଣ୍ଡାକେ ଦେମା। ଅଣ୍ଡାକେ ଦେଲା ପରେ ଆମେ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇକରି ତାକେ ଭଲସେ ମିଶେଇଦେମା। ଆଉ କଭର୍ କରିକରି 2 ମିନିଟ୍ ତକ୍ ଛାଡ଼ିଦେମା। 2 ମିନିଟ୍ ହେଇଗଲାନ, ଏଟାକେ ଆମେ ଟିକେ ଘାଣ୍ଟି ଦେମା। ତାପରେ ଆମେ ଏଠି କସ୍ତୁରୀ ମେଥି ଆଉ ଗରମ ମସଲା ପାଉଡର ଦେଇକରି ଭଲସେ ମିଶେଇଦେମା। ଇଥି ଆପଣମାନେ ପାଏନ୍ ନାଇଁ ଦେବେ, ଇଟାକେ ଶୁଖା କଲେ ହିଁ ଭଲ୍ ଲାଗ୍ସି, ପାଏନ୍ ଦେଲେ ଭଲ୍ ନି ଲାଗେ। ତ ଏଇଟା ହେଇଗଲାନ, ମୁଇଁ ଏଛେନ୍ ଗ୍ୟାସ୍କେ ଅଫ୍ କରିଦେମି। ଦେଖୁନ୍, ରେଡ଼ି ହେଇଗଲା ଆମର ଅଣ୍ଡା ମସଲା। ତ ଏନ୍ତା ଅଣ୍ଡା ମସଲା ଆପଣମାନେ ବନେଇକରି ଖାଇ ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରିକରି ଜଣାବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ କିଚେନ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍, ସେୟାର କରୁନ୍